ନମସ୍କାର। ନୀଳାଞ୍ଜନର ଏହି ସ୍ୱତନ୍ତ୍ର କବିତା ପୃଷ୍ଠା ମେଘ ଝଙ୍କାରକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ବର୍ଷା ଦିନ ଓ ଅନ୍ୟମନସ୍କତା। କେଡ଼େ ଅନ୍ୟମନସ୍କ ଏଇ ଜୀବନ, ଯେମିତି ବର୍ଷା ଦିନ। କେଡ଼େ ଅନ୍ୟମନସ୍କ ଏଇ ଜୀବନ, ଯେମିତି ବର୍ଷା ଦିନ। କେତେବେଳେ ସୁନସାନ ଖରାବେଳ ପରି କୋଇଲିର କୁହୁକୁ ଉତ୍କର୍ଣ୍ଣ ତ କେତେବେଳେ ସମୁଦ୍ର ଭିତରେ ଫୁଲି ଡଙ୍ଗାର ଲଣ୍ଠନ ପରି ଦିକ୍ ଦିକ୍ ବିଷଣ୍ଣ। କେତେବେଳେ ସୁନସାନ ଖରାବେଳ ପରି କୋଇଲିର କୁହୁକୁ ଉତ୍କର୍ଣ୍ଣ ତ କେତେବେଳେ ସମୁଦ୍ର ଭିତରେ ଫୁଲି ଡଙ୍ଗାର ଲଣ୍ଠନ ପରି ଦିକ୍ ଦିକ୍ ବିଷଣ୍ଣ। ଯେମିତି କୋଉଠି କିଛି ନାହିଁ, ଯେମିତି କୋଉଠି କିଛି ନାହିଁ ଓ ଦେଖୁ ଦେଖୁ ଆକାଶରେ କଳା କଳା ହାତୀଙ୍କର ଉଦଣ୍ଡ ପଟୁଆର। ରାସ୍ତା କଡ଼ର ପରିବାବାଲା, ଛୋଟା ଭିକାରୀ ଓ ବାଟୋଇଏ ଉଠିଯାଇ ସାରିଥାନ୍ତି କୋଉ ଗଛ ତଳକୁ ଅତର୍ଚ୍ଛା। ଯେମିତି କୋଉଠି କିଛି ନାହିଁ ଓ ଦେଖୁ ଦେଖୁ ଆକାଶରେ କଳା କଳା ହାତୀଙ୍କର ଉଦଣ୍ଡ ପଟୁଆର। ରାସ୍ତା କଡ଼ର ପରିବାବାଲା, ଛୋଟା ଭିକାରୀ ଓ ବାଟୋଇଏ ଉଠିଯାଇ ସାରିଥାନ୍ତି କୋଉ ଗଛ ତଳକୁ ଅତର୍ଚ୍ଛା। ଗଲାକାଲି ରାତି ସାରା ଓହ କି ବର୍ଷା, ଗଲାକାଲି ରାତି ସାରା ଓହ କି ବର୍ଷା। ଏଡ଼େ ସୋହାଗରେ ସଜାଡ଼ିଥିଲି ଯୋଉ ବଗିଚା, ଏକା ରାତିକେ ସର୍ବନାଶ। ପବନରେ ଫୁଲୁଥିବା ସେ ଫୁଲ କାହିଁ? ଜାମୁକୋଳି ଗଛ କାହିଁ? ଡାଳ କାହିଁ? ପବନରେ ଫୁଲୁଥିବା ସେ ଫୁଲ କାହିଁ? ଜାମୁକୋଳି ଗଛ କାହିଁ? ଡାଳ କାହିଁ? ହରଦମ ଚିକିର ଚିକିର କରୁଥିବା ଚଢ଼େଇଏ କେଜାଣି କୁଆଡ଼େ ଗଲେ। ଖଣ୍ଡେ ଦୂରରେ ଛିନଛତର ପଡ଼ିଛି ସେମାନଙ୍କ ବସାର କାନ୍ଥ ଓ ଅଗଣା। ହରଦମ ଚିକିର ଚିକିର କରୁଥିବା ଚଢ଼େଇଏ କେଜାଣି କୁଆଡ଼େ ଗଲେ। ଖଣ୍ଡେ ଦୂରରେ ଛିନଛତର ହେଇ ପଡ଼ିଛି ସେମାନଙ୍କ ବସାର କାନ୍ଥ ଓ ଅଗଣା। ଆଃ, କ'ଣ କେବେ ଶୋଭା ପାଏ ଏତେ ବେଶୀ ଅନ୍ୟମନସ୍କତା? କ'ଣ କେବେ ଶୋଭା ପାଏ ଏତେ ବେଶୀ ଅନ୍ୟମନସ୍କତା? ଝୋ ଝୋ ବର୍ଷାରେ ଓଦା ସଡ଼ବଡ଼ ହେଇ ଯୋଉ ଝିଅଟି ତର ତର କାକୁସ୍ଥ ପାଦରେ ଚାଲି ଯାଉଛି ରାସ୍ତା ମଝି ଦେଇ, ସେ ଝିଅଟି କ'ଣ ତମେ? ଝୋ ଝୋ ବର୍ଷାରେ ଓଦା ସଡ଼ବଡ଼ ହେଇ ଯୋଉ ଝିଅଟି ତର ତର କାକୁସ୍ଥ ପାଦରେ ଚାଲି ଯାଉଛି ରାସ୍ତା ମଝି ଦେଇ, ସେ ଝିଅଟି କ'ଣ ତମେ? ସତରେ କେଡ଼େ ଅନ୍ୟମନସ୍କ ଏଇ ଜୀବନ, ଯେମିତି ଶ୍ରାବଣରେ ବର୍ଷା ଦିନ। କେଡ଼େ ଅନ୍ୟମନସ୍କ ଏଇ ଜୀବନ, ଯେମିତି ଶ୍ରାବଣରେ ବର୍ଷା ଦିନ, ଯେମିତି ଶ୍ରାବଣରେ ବର୍ଷା ଦିନ। ଧନ୍ୟବାଦ।
ମେଘ ଝଙ୍କାର।